ଗଜପତି ଜିଲ୍ଲା ବନ୍ଧୁ, ଆଜି ଆମେ ଗଜପତିର ଜଣେ ଗଜପତିଙ୍କୁ ଦେଖେଇବୁ। ହଁ, ଇଏ ସାଦା ମାନେ ୟାଡୁ ସାଡୁ ଗଜପତି ନୁହନ୍ତି ବନ୍ଧୁ, ରାଜ୍ୟସ୍ତରୀୟ ଗଜପତି। ଆପଣ କହିବେ, ହଇଓ ଗଜପତି ତ ଗଜପତି, ରାଜ୍ୟସ୍ତରୀୟ, ଗାଁ ସ୍ତରୀୟ, ଜୋନାଲ ସ୍ତରୀୟ, ଇଏ କ'ଣ ଏମିତି ଅଛି? ଆଚ୍ଛା ଦେଖେଇଲ। ଭାବନ୍ତୁ ନାହିଁ ଆଜ୍ଞା, ଆମେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବା ତାଙ୍କ ବଂଶଧରଙ୍କ ବିଷୟରେ କିଛି ଗୋଟେ କହୁଛୁ ବୋଲି। ଇଏ ଦୋସରା ଲୋକ, ଦୋସରା ପ୍ରାଣୀ, ମାନେ ପ୍ରାଣୀଧନ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ ମହୋଦୟ ସମ୍ପେଶୁ। କିନ୍ତୁ ଭାଇ ତାଙ୍କ ଖାତାର ପୁରା ରାଜ୍ୟସ୍ତରୀୟ, ମାନେ ଷ୍ଟେଟ୍ ଲେବୁଲ। କ'ଣ ସେ କହିଲେ?
ଜାଣିଛ ମତେ କିଛି? ମତେ ଜାଣିଛନ୍ତି ଭଲ କି ନା ନାଇଁ? ମୋ ବ୍ୟାକଗ୍ରାଉଣ୍ଡଟା କ'ଣ ଜାଣିଛନ୍ତି ନା? ମୁଁ ହଉଛି କ'ଣ ଜାଣିଛ? ମୁଁ ହଉଛି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମତେ ପାଠ ପଢ଼ିବାକୁ କେହି ଚେଷ୍ଟା କରନା। ମୋର ଆଇଡେଣ୍ଟିଫିକେସନ ଚାକିରିଆ ନୁହେଁ, ମୁଁ ସୋସିଆଲ ଆକ୍ଟିଭିଷ୍ଟ।
ହଁ, ସେ ଖାଲି ଚାକିରି ନୁହନ୍ତି, ତାଙ୍କ ପରିଚୟ ହେଉଛି
ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
ତାଙ୍କୁ କେହି ପାଠ ପଢ଼ିବାକୁ ଚେଷ୍ଟା କର ନାହିଁ, ତାଙ୍କ ସାମ୍ନାକୁ ସାମ୍ବାଦିକ ଆସିବେ ନାହିଁ। ହଁ।
ଶୁଣନ୍ତୁ, ଗଜପତି ଜିଲ୍ଲା କଥା ଛାଡ଼, ଷ୍ଟେଟ୍ ଲେବୁଲ ସାମ୍ବାଦିକ ମୋ ସାମ୍ନାକୁ ଆସିବାକୁ ଡରନ୍ତି। ଶୁଣନ୍ତୁ, ଗଜପତି ଜିଲ୍ଲା କଥା ଛାଡ଼, ଷ୍ଟେଟ୍ ଲେବୁଲ ସାମ୍ବାଦିକ ମୋ ସାମ୍ନାକୁ ଆସିବାକୁ ଡରନ୍ତି।
ଗଜପତି ଜିଲ୍ଲା କଥା ଛାଡ଼ନ୍ତୁ ଆଜ୍ଞା, ଷ୍ଟେଟ୍ ଲେଭେଲ ସାମ୍ବାଦିକ ତାଙ୍କ ସାମ୍ନାକୁ ଆସିବାକୁ ଡରନ୍ତି। ଭାବୁଛନ୍ତି ଯେ କେତେ ବଡ଼ ଲୋକ, ସେଇଥିପାଇଁ ଆଜ୍ଞା ଗଜପତି ବୋଲି ହାଲକେଇକିନା କହିଦେଲି। ଆଉ ତାଙ୍କ ପାଖରେ ବସିଛନ୍ତି ଗେଜେଟେଡ୍ ଅଫିସର, ଗଜପତିଙ୍କ ସାଙ୍ଗରେ ଗେଜେଟେଡ୍।
ଶୁଣନ୍ତୁ, ଏ ଦି ଜଣ ହଉଛନ୍ତି ଗେଜେଟେଡ୍ ଅଫିସର। ଏ ଦି ଜଣ ହଉଛନ୍ତି ଗେଜେଟେଡ୍ ଅଫିସର। ମୁଁ ହଉଛି କ'ଣ ଜାଣିଛ? ମୁଁ ହଉଛି ଜଣେ ସୋସିଆଲ ଆକ୍ଟିଭିଷ୍ଟ।
ପୁରା ଜମାଣିଆ ଯୋଡ଼ି ଆଉ ପୁରା ମାନେ ମାନିଗଲୁ। ଆଚ୍ଛା, ଘଟଣା କ'ଣ? ଏମାନେ ଅଫିସ ସମୟରେ ନିଦାନ କେନ୍ଦ୍ର ମାନେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଗରେ ଶୋଇଥିବା ବେଳେ ଜଣେ ଭାଇ ଯାଇକି ଭିଡ଼ିଓ କରିଥିଲେ। କିଏ କୋଉଠି କାଇଁ ଶୋଇଛନ୍ତି? ହଇଓ, ତେମେ ଭିଡ଼ିଓ କଲେ ତମକୁ ଗଜପତି ଛାଡ଼ିଦେବେ? ତେଣୁ ଗଜପତି ମହାରାଜ କହିଲେ, ଯଦି କିଏ ଭିଡ଼ିଓ ରଖିଛ ତାକୁ ତୁରନ୍ତ ଡିଲିଟ୍ କର।
ନାଇଁ, ଯଦି ତମେ ରଖିଛ ମୋବାଇଲରେ ତାକୁ ଡିଲିଟ୍ କର। ନାଇଁ, ଯଦି ତମେ ରଖିଛ ମୋବାଇଲରେ ତାକୁ ଡିଲିଟ୍ କର।
ହଁ ସାର୍, ନିଅନ୍ତୁ ସାର୍, ମୁଁ ପାସୱାର୍ଡ଼ ବି ଦେଇଦେଇଛି, କାଟି ଦେଉଛି। ମୁଁ କିଛି କରିନି, ଯାହା କର କର।
ଭିଡ଼ିଓ କରୁଥିବା ଭାଇ ବି ମୋବାଇଲ ଦେଇଦେଲେ, ନିଅ ଡିଲିଟ୍ କର।
କୋଉଠି ଦେଖିଲେ?
ବିଇଙ୍ଗ ଏ ସୋସିଆଲ ଆକ୍ଟିଭିଷ୍ଟ କହୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ କହୁନି, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି। ଯଦି ସେ କିଛି କରିଥିବ ତାହେଲେ I will take action immediate.
ଗଜପତି କହିଲେ, ମୁଁ ସରକାରୀ କର୍ମଚାରୀ ଭାବରେ ନୁହେଁ, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି, ଯଦି କିଛି ଓଲମ ବିଲମ ହେଇଥିବ I will take action.
କୋଉଠି ଦେଖିଲେ?
ବିଇଙ୍ଗ ଏ ସୋସିଆଲ ଆକ୍ଟିଭିଷ୍ଟ କହୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ କହୁନି, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି। ଯଦି ସେ କିଛି କରିଥିବ ତାହେଲେ I will take action immediate.
କୋଉଠି ଦେଖିଲେ?
ବିଇଙ୍ଗ ଏ ସୋସିଆଲ ଆକ୍ଟିଭିଷ୍ଟ କହୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ କହୁନି, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି। ଯଦି ସେ କିଛି କରିଥିବ ତାହେଲେ I will take action immediate.
ମୋ ବୋଉ ହଇଓ, ଅପେକ୍ଷା କରିବାକୁ ପଡ଼ିବ ହେ ବନ୍ଧୁ, ଗଜପତି କୋଉ ପ୍ରକାର ଆକ୍ସନ୍ ନେଉଛନ୍ତି। ଜଗନ୍ନାଥ ହେ, ଇଏ ଷ୍ଟେଟ୍ ଲେଭେଲ ଗଜପତି ଆଉ ଇଏ ଗେଜେଟେଡ଼କୁ ଟିକେ ସଦ୍ବୁଦ୍ଧି ଦିଅ। ଏମିତି ହୁଅନ୍ତୁ ନାହିଁ ଆଜ୍ଞା, ନହେଲେ କୁଆଡ଼େ ଯିବେ ଠିକଣା ମିଳିବନି।